ପିଇବାକୁ ନାହିଁ ପାଣି। ସ୍ୱାଧୀନତାର 76 ବର୍ଷ ବିତିଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଭଗମୁଣ୍ଡା ଗ୍ରାମବାସୀ। ନା ଅଛି ପକ୍କା ରାସ୍ତା, ନା ଅଛି ଶିକ୍ଷାର ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା ନ କହିବା ତ ଭଲ, ସ୍ୱାସ୍ଥ୍ୟ ସେବା କହିଲେ ଗଣିଆ ହେଉଛି ସାହା ଭରସା। ସେ ପୁଣି ସେହି ଗ୍ରାମରୁ 15 କିଲୋମିଟର ଦୂରରେ। ଯଦି କାହାର କିଛି ସମସ୍ୟା ହୁଏ, ତେବେ ଗଣିଆ ଯିବାକୁ ପଡ଼ିଥାଏ। ଯଦି ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଏ, ତେବେ ଆସିବା ବହୁତ କଷ୍ଟ। ଆଉ ଯଦି ଆସେ, ଲୋକେ ଖଟିଆରେ 2 କିଲୋମିଟର ନେଲେ ଯାଇ ଆମ୍ବୁଲାନ୍ସରେ ରୋଗୀ ଯାଏ।
ଅଙ୍ଗନବାଡ଼ି ନାହିଁ, ପିଲାମାନେ ଭାରି ହଇରାଣ। ନେଟୱାର୍କ ନାହିଁ, କେଉଁ ଗଛରେ କେଉଁ ଖୁଣ୍ଟା ମୂଳେ ବସିକି ଫୋନ୍ କରୁଛୁ। ଏଇଟା ଆମର ଅସୁବିଧା।
ଭଗାମୁଣ୍ଡାର ଅସୁବିଧା, ରାସ୍ତା ଗମନାଗମନ ପାଇଁ ଅସୁବିଧା ହେଇଛି। ଆଉ ପିଲାମାନେ ଶିକ୍ଷା ଯିବା ପାଇଁ ଅସୁବିଧା ହେଉଛି, ଆଉ ପାଣି ପାଇଁ ବି ଅସୁବିଧା ହେଉଛି।
ଏ ହେଉଛି ଭଗାମୁଣ୍ଡା ଗାଁର ଦୃଶ୍ୟ। ମଇଳା ପାଣି ପିଇକି ଜୀବନ କାଟୁଛନ୍ତି ଲୋକେ। ପ୍ରଶାସନ ଅଧିକାରୀ ଗାଁକୁ ଆସିଥିଲେ ମଧ୍ୟ ଏଯାଏଁ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି ଗାଁ ଲୋକେ। ରୋଗୀକୁ ଖଟିଆରେ ବୋହି ବୋହି 2 କିଲୋମିଟର ନେଲେ ଆମ୍ବୁଲାନ୍ସ ଆସି ନେଇକି ଯାଏ। ପିଲାମାନେ 2 କିଲୋମିଟର ଖାଲ ଖମା ରାସ୍ତା ଅତିକ୍ରମ କଲା ପରେ ଯାଇ ପାଠ ପଢ଼ନ୍ତି। ଲୋକଙ୍କ କହିବା କଥା କି ପ୍ରଶାସନ ଅଧିକାରୀମାନେ ଆସନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ ଦୁଃଖ ବୁଝିବାକୁ ଆସନ୍ତି ନାହିଁ। ଏଠାକାର ପିଲାମାନେ ପାଠ ପଢ଼ିବାକୁ ଯିବାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଁକୁ ରାସ୍ତା ବାଡ଼ି ଆଜ୍ଞା ନାହିଁ। ତାର ପିଲା ପଢ଼ିବାକୁ ଅସୁବିଧା ହେଉଛନ୍ତି। ଅଙ୍ଗନବାଡ଼ି ଯିବାକୁ ଏଠି 2 କିଲୋମିଟର ଯାଉଛନ୍ତି। ତାର ଗୋଟେ ଅସୁବିଧା ହେଲା, ସେ ଠିକ୍ ସେ ଆମ୍ବୁଲାନ୍ସଟେ ଆସିପାରୁନି ଗାଁକୁ। ରାସ୍ତା ବାଡ଼ି ହଁ ହେବ ବୋଲି ହେଇପାରୁନି। ଆଉ ପାଣି ଅସୁବିଧା ଆଜ୍ଞା, ସଦାବେଳେ ପାଣି କୂଅରେ ଗୋଳିଆ ପାଣି ବସିଲା। ତାର ବସୁଧିଆ ସାର୍ ବସିଛି ଆଜ୍ଞା, ହେବ ହେବ ବୋଲି ହେଇପାରୁନି। ଆଉ ସାର୍ ନଳକୂଅ ସାର୍ ଖରାପ ହେଇକି ପଡ଼ିଲାଣି ସାର୍, 6 ମାସ ହେଲା ହେଇପାରୁନି।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତିଶ୍ରୁତି ପାଳନ କରିବେ ସରକାର।
ତେବେ ଦେଖିବାକୁ ବାକି ରହିଲା କେବେ ଶୁଣୁଛି ପ୍ରଶାସନ, କେବେ ଦୂରୀକରଣ ହେବ ଭଗାମୁଣ୍ଡା ଗାଁର ଦୁଃଖ। ଗଣିଆ ବ୍ଲକ ଭଗାମୁଣ୍ଡା ଗାଁରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।